କାର୍ବନ ମୁକ୍ତ ହେବ ପରିବହନ ବ୍ୟବସ୍ଥା। ବ୍ୟାଟେରୀ ଚାଳିତ ବସ୍ ସେବା ପରେ ଏବେ ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ପରିଚାଳିତ ବସ୍। ଅକ୍ଷୟ ଶକ୍ତି ନୀତି ଅନୁଯାୟୀ ରାଜ୍ୟକୁ ପ୍ରଦୂଷଣ ମୁକ୍ତ କରିବାକୁ ସରକାର ସବୁଜ ଶକ୍ତି ଉତ୍ପାଦନ ଓ ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି। ହାଇଡ୍ରୋଜେନ୍ ଇନ୍ଧନ ଦ୍ୱାରା ପରିଚାଳିତ ବସ୍ ସେବା ଯୋଗାଇବାକୁ ରାଜ୍ୟ ସରକାର ପୂର୍ବରୁ ନୀତିଗତ ନିଷ୍ପତ୍ତି ନେଇଥିଲେ। ଏବେ ତାକୁ କାର୍ଯ୍ୟକାରୀ କରିବାକୁ ପାଦେ ଆଗେଇଛନ୍ତି। ଏହାର ରୂପରେଖ ଚୂଡ଼ାନ୍ତ ପାଇଁ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ହାଇଡ୍ରୋଜେନ୍ ପରିଚାଳିତ ପ୍ରତି ବସ୍ର ଦାମ 3 କୋଟି ଟଙ୍କା। ପ୍ରାଥମିକ ପର୍ଯ୍ୟାୟରେ ପୁରୀ, ଭୁବନେଶ୍ୱର ଓ କଟକରେ ଏହି ବସ୍ ସେବା ପରୀକ୍ଷାମୂଳକ ଭାବେ ଯୋଗାଇ ଦିଆଯିବ। ଅଶୋକ ଲେଲାଣ୍ଡ କମ୍ପାନୀ ଏହି ବସ୍ ଯୋଗାଇବାକୁ ଆପାତତଃ ସ୍ଥିର ହୋଇଛି। ପରବର୍ତ୍ତୀ ଅବସ୍ଥାରେ ଓଇଏମ୍ଙ୍କ ଠାରୁ ଲିଜ୍ ସୂତ୍ରରେ ବସ୍ ସେବା ରାଜ୍ୟର ସବୁ ଅଞ୍ଚଳକୁ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
କଣ୍ଟ୍ରିର ଆମେ 2023ରେ ଆସିଥିଲା ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ୍ସ। ସେଥିରେ ଯେଉଁ କାପାସିଟି ଏନଭିସେଜ୍ ପାଖାପାଖି 18ରୁ 19 ହଜାର କୋଟି ଟଙ୍କାର କାପାସିଟି ମାନେ ବଜେଟ୍ ଥିଲା, ତା ଦେହରୁ ବର୍ତ୍ତମାନ ଓଡ଼ିଶାରେ ହିଁ maximum green hydrogen and ammonia production ହେବ। ବନ୍ଦର ଭିତ୍ତିକ ଦୁଇଟି ଜାଗାରେ ବର୍ତ୍ତମାନ ଗ୍ରୀନ୍ ଆମୋନିଆ ଆଉ ଗ୍ରୀନ୍ ହାଇଡ୍ରୋଜେନ୍ ର ପ୍ରୋଜେକ୍ଟ ଲାଗିବାର ଅଛି, ପାରାଦୀପ ଆଉ ଗୋଟେ ଗୋପାଳପୁର, ପର୍ଟିକୁଲାରଲି ଗୋଟେ ସାଉଥ୍ ହେଲେ ଆଉ ଗୋଟେ ଟିକେ ସେଣ୍ଟ୍ରାଲରେ। ସୋ ଆଉ ବିଭିନ୍ନ ରାଜସ୍ଥାନ, ଓଡ଼ିଶାର, କର୍ଣ୍ଣାଟକରୁ ରିନ୍ୟୁଏବଲ୍ ଏନର୍ଜି ଆସିବ। ସେଥିପାଇଁ PGCL ଆଉ OPDCL ମିଳିତ ଭାବେ 765 କେଭିର ସବଷ୍ଟେସନ୍ ବସାଉଛନ୍ତି। ବର୍ତ୍ତମାନ କଟକ, ଭୁବନେଶ୍ୱର, ପୁରୀ, ଯେଉଁଟା ଆମର ମେନ୍ ଟ୍ରାଙ୍ଗେଲ୍ କହୁଛନ୍ତି ବା ଯେଉଁଟା ମେନ୍ କୋଷ୍ଟାଲ ଏରିଆରେ, ସେଇଠି ଏଇ 10ଟି ବସ୍ ଚାଲିବ। ଏଇଟା ଅଶୋକ ଲେଲାଣ୍ଡର ବସ୍ ମୋଷ୍ଟ ପ୍ରୋବାବଲି ରହିବ, ବଟ୍ ଏଇଟା ଡିସ୍କସନ୍ ଷ୍ଟେଜ୍ରେ ଅଛି।
ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ସେବା ଦିଲ୍ଲୀ ସହରରେ ଆରମ୍ଭ ହୋଇସାରିଛି। ବ୍ୟାଟେରୀ ଚାଳିତ ବସ୍ ଠାରୁ ହାଇଡ୍ରୋଜେନ୍ ଚାଳିତ ବସ୍ରେ ଇନ୍ଧନ ଖର୍ଚ୍ଚ କମ୍ ରହିବ। ସୌର ଓ ପବନ ଚାଳିତ ଶକ୍ତିରୁ ଇଲେକ୍ଟ୍ରୋଲାଇସିସ୍ ଜରିଆରେ ଅମ୍ଳଜାନ ଅଲଗା କରିବା ପରେ ହାଇଡ୍ରୋଜେନ୍ ମିଳିବ। ଏହାକୁ ହାଇଡ୍ରୋଜେନ୍ ସିଲିଣ୍ଡରରେ ଭର୍ତ୍ତି କରି ବସ୍ରେ ଲଗାଯିବ। ଏଥିରେ ଚାର୍ଜିଂ ଝାମେଲା ନାହିଁ। ଗୋଟିଏ ବ୍ୟାଟେରୀ ଚାଳିତ ବସ୍ ଥରେ ଚାର୍ଜ ହେଲେ ଯଦି 100 କିଲୋମିଟର ଯାଉଛି, ହାଇଡ୍ରୋଜେନ୍ ଚାଳିତ ବସ୍ 200 କିଲୋମିଟର ପର୍ଯ୍ୟନ୍ତ ଗଡ଼ିବ। ତା ପୁଣି ସୁରକ୍ଷିତ ପରିବହନ ବ୍ୟବସ୍ଥା ହେବ। ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ପାଇଁ ଯଥେଷ୍ଟ ସୁଯୋଗ ରହିଛି। ଏହା ସହିତ NTPC ମଧ୍ୟ ଏହାର ଅକ୍ଷୟ ଶକ୍ତି ଉତ୍ସରୁ ହାଇଡ୍ରୋଜେନ୍ ପୃଥକୀକରଣ ପାଇଁ ଶକ୍ତି ଯୋଗାଇବାକୁ ବ୍ୟବସ୍ଥା କରାଯାଇଛି।
ଲିଜିଂ ମଡ଼େଲ ହେଲା ଗୋଟେ ଓପେକ୍ସ ମଡ଼େଲ, ଆଉ ଗୋଟେ ହେଲା ପରଚେସ୍ ମଡ଼େଲ ହେଲା କ୍ୟାପେକ୍ସ ମଡ଼େଲ। 10ଟି ବସ୍ ଯଦି ଆପଣ କିଣିଲେ, ଗୋଟେ ବସ୍ ଯଦି ଦାମ 3 କୋଟି ହେଲା, ତାହେଲେ ଗୋଟେ କ୍ୟାପିଟାଲ କଷ୍ଟ ସରକାରଙ୍କୁ ଦେବାକୁ ପଡ଼େ। ସେଥିରେ ମାନେ ଏଇଟା ହେବ ଯେ ଆମେ ସବୁ ବସ୍ ଚଲେଇ ପାରିବାନି, ବଟ୍ ଗୋଟେ OEMକୁ ଯଦି ଆମେ ଦାୟିତ୍ୱ ଦେବା ଲିଜିଂ ମଡ଼େଲରେ, ସିଏ ମ୍ୟାନୁଫ୍ୟାକ୍ଚର କଲା, ବଟ୍ ସେ ଚଲେଇଲା। ବର୍ତ୍ତମାନ ଚଲେଇବା ଦ୍ୱାରା ଯେଉଁ ଅପରେଟିଂ ଏକ୍ସପେଣ୍ଡିଚର, ସେଇଟା ଆମର ଯେଉଁ ପେଟ୍ରୋଲ ବା ଡିଜେଲର ବିଲ୍ କମିଯିବ। ସେ ଅପରେଟିଂ କଷ୍ଟ, ଯେଉଁ କଷ୍ଟମର ବର୍ତ୍ତମାନ 10 ଟଙ୍କା ଦେଉଛନ୍ତି ଓଲା ବା ଟ୍ୟାକ୍ସିରେ ପର କିଲୋମିଟର, ସେମାନେ ଏଠି 2 ଟଙ୍କାରେ ଦେଇପାରିବେ। ସୋ ଆମେ ତାଙ୍କଠୁ ଟିକେ ଅଧିକା ପରିମାଣ ଦେୟ ନେଇକି ଆମେ କ୍ୟାପିଟାଲ କଷ୍ଟଟାକୁ ଆମେ ଡିସକାଉଣ୍ଟିଂ କରିପାରିବା 10 ବର୍ଷ ପର୍ଯ୍ୟନ୍ତ।
ଗ୍ଲୋବାଲ ୱାର୍ମିଂ ଏବେ ବଡ଼ ସମସ୍ୟା। ପ୍ରତ୍ୟେକ ଦେଶ ଓ ରାଜ୍ୟ ଚାହୁଁଛନ୍ତି ପ୍ରଦୂଷଣ ମୁକ୍ତ ସାଧାରଣ ପରିବହନ ବ୍ୟବସ୍ଥା। ସାଧାରଣ ପରିବହନ ବ୍ୟବସ୍ଥାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଯେଭଳି ପ୍ରକାରର ହାଇଡ୍ରୋଜେନ୍ ବସ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି, ତାହା ନିଶ୍ଚୟ ଆଗାମୀ ଦିନରେ ଏକ ବଳିଷ୍ଠ ପଦକ୍ଷେପ ସାବ୍ୟସ୍ତ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।